କଳକରକୁ ସ୍ୱାଗତ କରୁଛି ମୁଁ ତାରକେଶ୍ୱର। ପୁରୁଷ ବିଶ୍ୱକପ୍ ହକିରେ ପ୍ରତି ଶିକ୍ଷାନୁଷ୍ଠାନରେ ବିଭିନ୍ନ ପ୍ରକାର ଆୟୋଜନ କରାଯିବାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଯେଉଁଭଳି ଭାବେ ଆମେ ଆସି ପହଞ୍ଚି ଯାଇଛୁ ସିଧାସଳଖ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପହଞ୍ଚି ଯାଇଛୁ ଆମେ। ଆସନ୍ତୁ ଦେଖିବା ପୁରୁଷ ବିଶ୍ୱ ହକି ପାଇଁ ପିଲାମାନେ କେତେ ଉତ୍ସାହିତ ଅଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ଉତ୍ସାହ ବିଷୟରେ ପଚାରି ବୁଝିବା। ଆସନ୍ତୁ।
ନା, ଏଇଟା ତ ଆମର ପ୍ରଥମ ଥର ପାଇଁ ଆମର Higher Education Department, Government of Odisha program organize କରୁଛି। ଏଥିରେ ଆମର ହକି ମେନ୍ ଓମେନ୍ ଟିମ୍ ଏ ବର୍ଷ ଆମର ବ୍ରହ୍ମପୁର ୟୁନିଭର୍ସିଟି ତରଫରୁ ପାର୍ଟିସିପେଟ୍ କରିଛନ୍ତି ଆଉ ବହୁତ ଭଲ ପରଫର୍ମାନ୍ସ ବି କରିଛନ୍ତି। ଏଇଟା ଆମର ଦୁଇଟା ଜୋନ୍ ହେଇଥିଲା। ଓମେନ୍ଟା ହେଇଥିଲା ଆମର ରମାଦେବୀ ୟୁନିଭର୍ସିଟି ଅର୍ଗାନାଇଜ୍ କରିଥିଲା ଆଉ ମେନ୍ ଇଭେଣ୍ଟଟା ଆମର କରିଥିଲେ। ନାଇଁ, ହକିଟା ତ ଆମର ହକି ପାଇଁ ବହୁତ ଆମର ଆଗରୁ ବି ବହୁତ ଗଞ୍ଜାମ ଡିଷ୍ଟ୍ରିକ୍ଟ ବହୁତ ନାଁ ଥିଲା, କିନ୍ତୁ ପିଲାମାନେ ରେଗୁଲାର ପ୍ରାକ୍ଟିସ୍ ଦରକାର। ପିଲାଙ୍କୁ ସେତିକି ଆମେ ମାନେ ଇକ୍ୱିପମେଣ୍ଟସ୍, ପିଲାଙ୍କୁ ପ୍ରପର୍ ଇକ୍ୱିପମେଣ୍ଟସ୍ ଦରକାର ଆଉ ରେଗୁଲାର ପ୍ରାକ୍ଟିସ୍ କଲେ ପିଲାମାନେ ନିଶ୍ଚୟ ସକ୍ସେସ୍ ହେବେ।
ଆପଣ ପରିଚୟ?
ମୋ ନାଁ ହେଉଛି ପ୍ରଫେସର ଗଣେଶ ସେଠୀ। ମୁଁ ସ୍ପୋର୍ଟସ୍ କାଉନସିଲ୍ ସେକ୍ରେଟାରୀ ଆଉ professor and head, Department of Journalism and Mass Communication.
ଆଜି ଯେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଯେଉଁ ପ୍ରୋଗ୍ରାମ ମୁଁ ଦେଖୁଥିଲି, ସେ ବିଷୟରେ କ'ଣ କହିବେ?
ଏଇ ପ୍ରୋଗ୍ରାମ ହେଉଛି ଆମେ ହକିର ଯେଭଳି ଓଡ଼ିଶା ସରକାର ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମେ ହୋଷ୍ଟ କରୁଛୁ, ସେଥିପାଇଁ ଆମେ ଗର୍ବିତ। ତାକୁ ପ୍ରମୋଟ୍ କରିବା, ତାକୁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏଇଭଳିଆ କାର୍ଯ୍ୟକ୍ରମ ସବୁ ଆରମ୍ଭ କରିଛି। Not only here in our university but in different university, in almost all colleges throughout the Odisha, we are organizing like this. ହେଲା।
ତମେ ଦେଖିପାରୁଥିଲେ ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ ବହୁତ ହକିରେ ମଧ୍ୟ ନାଁ ଥିଲା, ମଧ୍ୟ ଆପଣ ଶୁଣିପାରୁଥିଲେ। ଯେଉଁଭଳି ଭାବେ ଛାତ୍ରଛାତ୍ରୀଙ୍କ ଉତ୍ସାହ ମଧ୍ୟ ଆପଣ ଦେଖିପାରୁଥିଲେ। ବ୍ରହ୍ମପୁରରୁ ଆର୍ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସକାଳ ଖବର।